ସୁନା ପଦକ ଜିତିଲେ ଓଡ଼ିଆ ପୁଅ, ନିଜ ଗାଁ ଓ ଦେଶର ଟେକ ରଖିଲେ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। କୁଟୁଣିଆ ପାହାଡ଼ ପାଦଦେଶରେ ବାସ କରନ୍ତି ହୃଦାନନ୍ଦ ବେହେରା। ସେ ସର୍ବଭାରତୀୟ ଯୁବ କମନୱେଲ୍ଥ ଚମ୍ପିଆନସିପ୍ରେ ଗୋଲ୍ଡ ପଦକ ହାତେଇଛନ୍ତି। ବାପା ଜଣେ ଅଟୋ ଚାଳକ। ସ୍ଵର୍ଣ୍ଣପଦକ ପାଇବା ପରେ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ଖୁସି କହିଲେ ନ ସରେ। ହୃଦାନନ୍ଦ ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରନ୍ତୁ, ଢେଙ୍କାନାଳ ଜିଲ୍ଲା ଓ ଓଡ଼ିଶାର ଟେକ ରଖନ୍ତୁ, ଏତିକି ଭଗବାନଙ୍କ ନିକଟରେ କାମନା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS Odisha.
ମୁଁ ହୃଦାନନ୍ଦ ଦାସ ବାପା କହୁଛି।
ହଁ, କ'ଣ କହିବେ, ପୁଅ ଗୋଲ୍ଡ ମେଡ଼ାଲ ପାଇଲା, କ'ଣ ଆପଣଙ୍କର ଅନୁଭୂତି କ'ଣ?
ଗୋଲ୍ଡ ମେଡ଼ାଲ। ଅନୁଭୂତି, ପୁଅ ଆଗକୁ ଆଉ ଟିକେ ପ୍ରଭୁଙ୍କ ଏଇ ଯେଉଁ ସରକାରଙ୍କ ନାଁ ରଖନ୍ତୁ, ଆଉ ଟିକେ ଆଗକୁ ସରକାର ଟିକେ ସାହାଯ୍ୟ କରନ୍ତୁ, ଆଗକୁ ଯେମିତି ବଢ଼ୁ, ମୋ ପୁଅ ଟିକେ ବଢ଼ୁ ଆଗକୁ।
ପୁଅ କେତେ ପରିଶ୍ରମ କରେ?
ମୁଁ ଚାହୁଁଛି। ବହୁତ ପରିଶ୍ରମ କରିଥାଏ, ବହୁତ। ସକାଳୁ ଯିବ ଥରଟେ, ଫେର ସନ୍ଧ୍ୟାବେଳକୁ ଯିବ, ଦୁଇ ଟାଇମ୍ ଯାଇକିନି ବହୁତ ପରିଶ୍ରମ କରିକି ଆସେ।
ପାଠପଢ଼ା କେମିତି କ'ଣ କରେ?
ପାଠ ବି ପଢ଼ିବାକୁ ଯାଏ।
କେତେ ସାହାଯ୍ୟ କର?
ତାକୁ ନେଇକି ଗାଡ଼ିରେ ଛାଡ଼ି ଦେଇକି ଆସେ, ଫେର ଯାଇକି ଆଣେ। ବର୍ଷା ଫର୍ଷା ହେଲେ, ନହେଲେ ନିଜେ ସାଇକେଲରେ ସିଏ ସକାଳୁ ସନ୍ଧ୍ୟାବେଳେ ସାଇକେଲରେ ଯିବ, ଆସିବ।
କ'ଣ ତୁମେ ଚାହୁଁଛ, କେମିତି କ'ଣ ଭବିଷ୍ୟତ ଚାହୁଁଛ?
ତାକୁ ନେଇକି ଯାଇଛନ୍ତି, ସରକାର ନେଇଛନ୍ତି ସିଆଡ଼େ। ସରକାର ଯାହା ତାକୁ ସେ କରେ ସାହାଯ୍ୟ ସବୁ କଲେ ସେ ଆଗକୁ ଯାହା ବଢ଼ିବ ଆଉ ନାଁ ରଖିବ ଆମ ସ୍ୱଦେଶ ଏରିଆ, ଆମ ଢେଙ୍କାନାଳ, ଆମ ଓଡ଼ିଶାର ନାଁ, ଆମ କୁଣ୍ଟୁଣିଆ ସାହିର ନାଁ। ଏଇଭଳିଆ ରାସ୍ତା ଆପଣ ବି ଦେଖୁଛନ୍ତି, ପୁରା କାଦୁଅ କାଦୁଅ ରାସ୍ତା।
ନାଁଟା?
ଗୋଲାପ ଦାସ।
କ'ଣ କହିବେ, ପୁଅ ସ୍ୱର୍ଣ୍ଣ ପଦକ ପାଇଲା, କ'ଣ କେତେ? ହଁ।
ଆଜ୍ଞା।
ହଁ, କ'ଣ କହିବେ, କେମିତି କ'ଣ ହେଲା, କେତେ ଉତ୍ସାହିତ ଆପଣ ଅଛନ୍ତି କୁହନ୍ତୁ।
ମୁଁ ବହୁତ ଖୁସି ଅଛି। ଆଉ ପୁଅ ଛୋଟଟେ ହେଇଥିଲା ବି ମୁଁ ତାକୁ ଛାଡ଼ୁନଥିଲି, ବହୁତ ପାଠ ପଢ଼ିବା ପାଇଁ ତାକୁ ମୋର ଆଗ୍ରହ ଥିଲା ହେଇକିନି। ଆଉ ସେ ବି ସବୁ ଗୋପାଳ ସାର୍ ତାଙ୍କର ସିଏ ଆମର ଧର୍ମରେ ବନ୍ଧୁବାନ୍ଧବ ହିସାବରେ ତାର ଅଜା ହିସାବ ହେବେ। ଆଉ ତାପରେ ସେ ଆମର ଜଣେ ଧରମ ମା ହେବେ, ତାଙ୍କ ଇଏ ହିସାବରେ ସେ ଅଜା ହେବେ। ତେଣୁକରି ତାକୁ ସବୁବେଳେ ସାଙ୍ଗରେ ଡାକିକି ନିଅନ୍ତି। ଆଉ ତାକୁ ଦେଖିକି ବି କହିଲେ ଯେ ନାଇଁ, ଇଏ କରିପାରିବ, ତାକୁ ଛାଡ଼। ମୁଁ ତାକୁ ପ୍ରଥମେ ଛାଡ଼ି ନଥିଲି, ଭୁବନେଶ୍ୱର ତାଙ୍କର ଗୋଟେ ଇଏ ଥିଲା, ମୁଁ ତାକୁ ଛାଡ଼ି ନଥିଲି, ଗୋଟେ ବୋଲି ଛୁଆ ମୋର ହେଇକି। ତାପରେ ସିଏ ବି ବହୁତ ଆଗ୍ରହ କରିକି ତା ଇଏରେ ସିଏ ସ୍କୁଲ ବି ଯାଏ, ବହୁତ ପରିଶ୍ରମ କରିକି ବି ଯାଇଥିଲା। ତାପରେ ବି ଭୁବନେଶ୍ୱର ସେଣ୍ଟରରେ ବି ସ୍ୱର୍ଣ୍ଣ ପଦକ ପାଇଥିଲା। ଫେର ବି ଆଉ ମଝିରେ ଥରେ ହେଇକିନି ତାପରେ ଇଣ୍ଡିଆ କ୍ୟାମ୍ପ ସିଲେକ୍ସନ୍ ହେଲା ପରେ ତାପରେ ସେ ତାର ପଞ୍ଜାବ ଯେଉଁ ରହିଲା। ଏବେ ମୁଁ ବହୁତ ଖୁସି, ମୋ ପୁଅ ଯେତେବେଳେ ଇଏ କରିଛି ବହୁତ ଖୁସି।
କ'ଣ ଚାହୁଁଛନ୍ତି ଆପଣ, ପୁଅ ଆଗକୁ କ'ଣ ହେବ, କ'ଣ ସ୍ୱପ୍ନ ରଖିଛନ୍ତି, ସରକାରଙ୍କୁ କ'ଣ ନିବେଦନ କରିବେ ସେଥିପାଇଁ?